Hello friends, this is Alekh and welcome to Pedagogical Zone. ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କ ରହୁଛି କ'ଣ କହିଲେ ନା ସାଇକୋ ସୋସିଆଲ ଥିଓରି, ଯେଉଁଟା ଆପଣଙ୍କର ଏରିକ୍ ଏରିକ୍ସନଙ୍କର ଯେଉଁ ଥିଓରି, ତାହାକୁ ଆଜି ଆମେ ଡିସ୍କସନ୍ କରିବା। ତାର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ସବୁ କ'ଣ କ'ଣ ରହିଛି, ତାହାକୁ ଆଜି ଆମେ ଡିସ୍କସନ୍ କରିବା। ଠିକ୍ ଅଛି। ଏଇ ଯେଉଁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ନା, ଏ ହେଉଛି ଆପଣଙ୍କର ସିଟେଟ୍ରେ ଆସିଛି, ଅଦର ଷ୍ଟେଟ୍ ଯେଉଁ ଟେଟ୍ ରହୁଛି ସେଠି ମଧ୍ୟ ଆସିଛି, ମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଏସବୁ ଆସିଛି। ଠିକ୍ ଅଛି। ତାହାକୁ ଆଜି ଆମେ ଡିସ୍କସନ୍ କରିବା। Okay, let's start. Okay, ତ ବର୍ତ୍ତମାନ ଆମେ MCQ start କରିବା ପୂର୍ବରୁ ଏ ଟେବୁଲଟାକୁ ଦେଖିଦେବା, ହେଲା କି? ଏ ଟେବୁଲଟାକୁ ମଧ୍ୟ ଆପଣ ସ୍କ୍ରିନସଟ୍ ନେଇପାରନ୍ତି ବା ଏ ଟେବୁଲକୁ ମୁଁ କ'ଣ କରିବି ନା ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି ସେଠି ମଧ୍ୟ କ'ଣ ଅପଲୋଡ଼ କରିଦେବି। ଠିକ୍ ଅଛି। ଆପଣମାନେ ମଧ୍ୟ ସେଠୁ ଡାଉନଲୋଡ଼ ମଧ୍ୟ କରିପାରିବେ। ହେଲା, ଯେତିକି ଆପଣଙ୍କର କ୍ୱେଶ୍ଚନ୍ ଆସେ ଏରିକ୍ସନଙ୍କର ଥିଓରିରେ, ଏଇ ଟେବୁଲରୁ ହିଁ ସବୁ କ୍ୱେଶ୍ଚନ୍ ଆସିଥାଏ। ଠିକ୍ ଅଛି। ବର୍ତ୍ତମାନ ଟିକେ ଆମେ ଦେଖିବା କ'ଣ ଏରିକ୍ସନ୍ ଯାହା ବି କହିଥିଲେ ଯେ ଏରିକ୍ସନଙ୍କ ଅନୁସାରେ ପିଲାର ସୋସିଆଲ ଏକ୍ସପେରିଏନ୍ସ ତାର ପର୍ସନାଲିଟିକୁ ସେପ୍ ଦେଇଥାଏ। ହେଲେ କି ଏରିକ୍ସନ୍ କହିଲେ ଯେ ଲାଇଫ୍ରେ କ'ଣ ଅଛି ନା ଲାଇଫ୍ରେ, ହେଲେ କି ଲାଇଫ୍ର ପ୍ରତ୍ୟେକ ଷ୍ଟେଜ୍ରେ ବୋଥ୍ ପଜିଟିଭ୍ ଏବଂ ନେଗେଟିଭ୍ ସିଚୁଏସନ୍ ଆସିଥାଏ, ଆଉ ଆମ ଉପରେ ଯାହାର ପ୍ରଭାବ ପଡ଼େ ସେହି ଅନୁସାରେ ଆମର ପର୍ସନାଲିଟି କ'ଣ ହେଇଥାଏ ନା ଡେଭଲପ୍ ହୋଇଥାଏ। ଠିକ୍ ଅଛି। ଏହା ଉପରେ କ'ଣ କରିଥିଲେ ଏରିକ୍ସନ୍ ନିଜର ମତ ଦେଇଥିଲେ। ହେଲେ କି ଏରିକ୍ସନଙ୍କର ଥିଓରିକୁ କୁହାଯାଏ ଆପଣଙ୍କର ସାଇକୋ ସୋସିଆଲ ଥିଓରି। କ'ଣ କୁହାଯାଏ ନା ସାଇକୋ, ହେଲେ କି ସୋସିଆଲ ଥିଓରି କୁହାଯାଇଥାଏ। ଠିକ୍ ଅଛି। ଆଚ୍ଛା, ସେ ଯେଉଁ ଏରିକ୍ସନ୍ ଯାହା ବି ତାଙ୍କର ସାଇକୋ ସୋସିଆଲ ଥିଓରି କହିଥିଲେ, ସେ ତାଙ୍କର ଥିଓରିକୁ ଟୋଟାଲ 8 ଷ୍ଟେଜେସରେ, 8ଟି ଷ୍ଟେଜରେ କ'ଣ କରିଥିଲେ ନା ଭାଗ କରିଥିଲେ। ବର୍ତ୍ତମାନ ସେ 8ଟି ଷ୍ଟେଜ୍ ଆମେ ଦେଖିବା, ହେଲା କି? ଖାଲି କି ପଏଣ୍ଟସ୍ ଦେଖିଦେବା, କାରଣ ଆମକୁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବାର ଅଛି। ଠିକ୍ ଅଛି। ପ୍ରଥମେ ଦେଖିବା ଫାଷ୍ଟ ଷ୍ଟେଜ୍ ହେଉଛି କ'ଣ ନା ଟ୍ରଷ୍ଟ ଭର୍ସେସ୍ ମିଷ୍ଟ୍ରଷ୍ଟ। ହେଲେ କି ଏଜ୍ ଦେଖାଯାଇଥାଏ କେତେ? 0ରୁ 18 ମାସ ମଧ୍ୟରେ। ଭର୍ଚ୍ୟୁ କ'ଣ ନା ହୋପ୍, ଆଉ ଟାସ୍କ କ'ଣ ନା ଫିଡ଼ିଂ। ଠିକ୍ ଅଛି। ତାପରେ ରହୁଛି କ'ଣ ଦେଖନ୍ତୁ, ଏ ବିଷୟରେ ମୁଁ ଟୋଟାଲ୍ ଡିସ୍କସନ୍ କରୁନାହିଁ, କେବଳ କି ପଏଣ୍ଟସ୍ ହିଁ କହିଦେଉଛି। ଠିକ୍ ଅଛି। ଆଚ୍ଛା, ଅଟୋନୋମି ଆଣ୍ଡ ସେମ୍ ବା ଡାଉଟ୍ ମଧ୍ୟ କୁହାଯାଇଥାଏ 2 ନମ୍ବର ଷ୍ଟେଜ୍ଟା। ତାର ଏଜ୍ ହୋଇଥାଏ କେବେ ନା 18 ମାସରୁ 3 ବର୍ଷ। ଭର୍ଚ୍ୟୁ ହେଉଛି ୱିଲ୍, ଆଉ ଟାସ୍କ ହେଉଛି କ'ଣ ନା ଟଏଲେଟ୍ ଟ୍ରେନିଂ। ଠିକ୍ ଅଛି। ତାପରେ 3 ନମ୍ବର ହେଉଛି କ'ଣ ଆପଣଙ୍କର ନା 3 ନମ୍ବର ଷ୍ଟେଜ୍ ଯେଉଁଟା ଇନିସିଏଟିଭ୍ ଭର୍ସେସ୍ ଗିଲ୍ଟ। ଏଜ୍ ହୋଇଥାଏ 3ରୁ 6 ବର୍ଷ। ଭର୍ଚ୍ୟୁ କ'ଣ ନା ପର୍ପୋଜ୍, ଆଉ ଟାସ୍କ କ'ଣ ହୋଇଥାଏ ନା ଇଣ୍ଡିପେଣ୍ଡେନ୍ସ। ଠିକ୍ ଅଛି। ତାପରେ ରହୁଛି କ'ଣ ଏ ଦେଖନ୍ତୁ, ଏଇଟା ଯେଉଁ ଆପଣଙ୍କର ରହୁଛି କେତେ ରହୁଛି? ଇଣ୍ଡିପେଣ୍ଡେନ୍ସ ରହୁଛି, ବା ତାକୁ ମଧ୍ୟ ଆପଣ ଏକ୍ସପ୍ଲୋର ବି କରିପାରିବେ। ହେଲେ କ'ଣ କହିପାରିବେ? ଏକ୍ସପ୍ଲୋର, ତାହା ମଧ୍ୟ ବି ହୋଇପାରିବ। ଠିକ୍ ଅଛି। ତାପରେ 4 ନମ୍ବର କ'ଣ କହିଲା ନା ଇଣ୍ଡଷ୍ଟ୍ରି ଭର୍ସେସ୍ ଇନଫେରିଟି। ହେଲା କି ଏଜ୍ ରହୁଛି କେତେ ନା 6ରୁ 12 ବର୍ଷ। ଦେଖନ୍ତୁ, 6ରୁ 12 ବର୍ଷ ମାନେ ସ୍କୁଲ ଏଜ୍। ଯଦି ପଚାରିବ ସ୍କୁଲ ଏଜ୍ କେଉଁ ଷ୍ଟେଜ୍ ନା ଇଣ୍ଡଷ୍ଟ୍ରି ଭର୍ସେସ୍ ଇନଫେରିଟି। ଠିକ୍ ଅଛି। ତାପରେ ହେଉଛି ଆପଣଙ୍କର କ'ଣ ନା ଭର୍ଚ୍ୟୁ ରହୁଛି କମ୍ପିଟେନ୍ସି, ଟାସ୍କ ରହୁଛି ସ୍କୁଲ। ଠିକ୍ ଅଛି। 5 ନମ୍ବର ଷ୍ଟେଜ୍ ହେଉଛି କ'ଣ? ଆଇଡେଣ୍ଟିଟି ଭର୍ସେସ୍ ରୋଲ୍ କନଫ୍ୟୁଜନ୍। ହେଲା, ଏଇଟା ଭାରି ଇମ୍ପୋର୍ଟାଣ୍ଟ ଷ୍ଟେଜ୍ ଗୋଟେ, ଆଇଡେଣ୍ଟିଟି ଭର୍ସେସ୍ ରୋଲ୍ କନଫ୍ୟୁଜନ୍, 5 number stage. ତାର ଏଜ୍ ହେଉଛି ଆଡୋଲେସେନ୍ସ ଏଜ୍ଟା, ଭର୍ଚ୍ୟୁ ହେଉଛି କ'ଣ ଫିଡିଲିଟି, ଆଉ ଟାସ୍କ ହେଉଛି କ'ଣ ନା ପିଅର ରିଲେସନସିପ୍। ଠିକ୍ ଅଛି। ତାପରେ 6 ନମ୍ବର ହେଉଛି କ'ଣ ନା ଇଣ୍ଟିମେସି ଭର୍ସେସ୍ ଆଇସୋଲେସନ୍। ଠିକ୍ ଅଛି। ତାର ଏଜ୍ ହେଉଛି ୟଙ୍ଗ ଏଡଲ୍ଟହୁଡ଼, ଭର୍ଚ୍ୟୁ ହେଉଛି ଆପଣଙ୍କର ଲଭ୍, ଆଉ ଟାସ୍କ ହେଉଛି କ'ଣ ନା ଲଭ୍ ରିଲେସନସିପ୍। ଠିକ୍ ଅଛି। 7 ନମ୍ବର ହେଉଛି କ'ଣ ଆପଣଙ୍କର ନା ଜେନେରେଟିଭିଟି ଭର୍ସେସ୍ ଷ୍ଟାଗନେସନ୍। ଠିକ୍ ଅଛି। ଜେନେରେଟିଭିଟି ଭର୍ସେସ୍ ଷ୍ଟାଗନେସନ୍, ଏହା ଏଜ୍ ହେଉଛି ମିଡ଼ିଲ୍ ଏଡଲ୍ଟହୁଡ଼, ଭର୍ଚ୍ୟୁ ହେଉଛି ତାର କେୟାର, ଆଉ ଟାସ୍କ ହେଉଛି ନା ପ୍ୟାରେଣ୍ଟିଂ। ଠିକ୍ ଅଛି। ପ୍ୟାରେଣ୍ଟିଂ, ପ୍ୟାରେଣ୍ଟସରୁ ପ୍ୟାରେଣ୍ଟିଂ ହେଇଛି। ଠିକ୍ ଅଛି। ତାପରେ ହେଉଛି କ'ଣ 8 ନମ୍ବର ଷ୍ଟେଜ୍ ହେଉଛି ଆପଣଙ୍କର କ'ଣ ନା ego integrity versus despair, late adulthood. Late adulthood ତାର ଏଜ୍ଟା। ଠିକ୍ ଅଛି। ଆଉ ଭର୍ଚ୍ୟୁ ହେଉଛି କ'ଣ ନା ୱିଜଡମ୍, ଆଉ ଟାସ୍କ ହେଉଛି କ'ଣ ନା ରିଫ୍ଲେକ୍ସନ୍ ଅଫ୍ ଲାଇଫ୍। ଠିକ୍ ଅଛି। ତ ଏଇ ହେଉଛି ତାର 8ଟା ଷ୍ଟେଜ୍। ହେଲେ ଏହାକୁ ମୁଁ ଟେଲିଗ୍ରାମରେ ଅପଲୋଡ଼ କରିଦେବି, ଆପଣମାନେ ଡାଉନଲୋଡ଼ କରିଦେବେ। ହେଲେ କି ଏଇ ଯାହା ବି କ୍ୱେଶ୍ଚନ୍ ଆସେ ମନେ ରଖିଥିବେ, ଏଇ ଷ୍ଟେଜ୍ରୁ ହିଁ ସବୁ କ୍ୱେଶ୍ଚନ୍ ଆସିବ, ଯାହା ବି ଆସିବ। ଠିକ୍ ଅଛି। ବର୍ତ୍ତମାନ ଆମେ ଗୋଟେ ଗୋଟେ କରି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଲକ୍ଷ୍ୟ କରନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ କହିଛି ନା Erikson characterizes development as a series of dash. ଏରିକ୍ସନଙ୍କ ଅନୁସାରେ ଏଇ ଯେଉଁ ଡିଭଲପମେଣ୍ଟ ଷ୍ଟେଜ୍ଟା କ'ଣ କ'ଣ ନା ସାଇକୋସେକ୍ସୁଆଲ୍ ଷ୍ଟେଜ୍, ନା ସାଇକୋସୋସିଆଲ୍ ଷ୍ଟେଜ୍, ନା ସାଇକୋମୋରାଲ ଷ୍ଟେଜ୍, ନା ଏଥିକାଲ ଷ୍ଟେଜ୍। ଆମେ ପଢ଼ୁଛନ୍ତି ଏରିକ୍ ଏରିକ୍ସନଙ୍କର। ଏରିକ୍ ଏରିକ୍ସନଙ୍କର ପୁରା ନାମ ମଧ୍ୟ କହିଦେଉଛି। ତାଙ୍କର ପୁରା ନାମ ହେଉଛି ଏରିକ୍ ହମ୍ବର୍ଗର ଏରିକ୍ସନ୍। ଠିକ୍ ଅଛି, ମନେ ରଖିଥାନ୍ତୁ, ତାଙ୍କ ପୁରା ନାଁ ହେଉଛି। ଠିକ୍ ଅଛି, ତାଙ୍କ ମତରେ ସେ କେଉଁ ଥିଓରି ବାହାର କରିଥିଲେ ନା ସାଇକୋ ସୋସିଆଲ ଥିଓରି ସେ ବାହାର କରିଥିଲେ। ଠିକ୍ ଅଛି, ଅପସନ୍ ନମ୍ବର ବି ହେବ। ବୁଝିହେଲା? ନେକ୍ସଟ ତାପର କ୍ୱେଶ୍ଚନ୍ କହିଛି କ'ଣ? How many stages of development proposed by Erikson? Erikson କେତୋଟା stage ଦେଇଥିଲେ? କେତେଟା ଷ୍ଟେଜ୍? ଚାରିଟା ନା ଛଅଟା ନା ଆଠଟା ନା ନଅଟା? କେତେଟା ଷ୍ଟେଜ୍ ଦେଇଥିଲେ ନା ଆପଣଙ୍କର ଆଠଟି ଷ୍ଟେଜ୍ ଦେଇଥିଲେ। ହେଲା କି? ଏଇ ଯେଉଁ ଆଠଟି ଷ୍ଟେଜ୍ ସେ ଦେଇଥିଲେ, ମାନେ ଗୋଟେ ପିଲାର ଜନ୍ମରୁ, ହେଲା କି, ପୁରା ତା'ର ଲେଟ୍ ଏଡଲ୍ଟହୁଡ଼ ପର୍ଯ୍ୟନ୍ତ ଆଠଟା ଷ୍ଟେଜ୍ ଥିଲା। ଠିକ୍ ଅଛି। ହଁ, ଆଉ ମଧ୍ୟ ମନେ ରଖିଥାନ୍ତୁ, ଯେଉଁ ଏରିକ୍ସନଙ୍କର ଥିଓରି ହେଉଛି କ'ଣ? ସାଇକୋସୋସିଆଲ ଥିଓରି ହେଲା, ଯେଉଁଟା ଆମେ ଏଇ କ୍ୱେଶ୍ଚନ୍ ଡିସ୍କସନ୍ କଲେ, କ'ଣ ନୁହେଁ କି? ଏରିକ୍ସନଙ୍କ ଥିଓରି ନାଁ କ'ଣ? ସାଇକୋସୋସିଆଲ ଷ୍ଟେଜ୍ ବା ସାଇକୋସୋସିଆଲ ଥିଓରି। ତାର ଅନ୍ୟ ନାଁ ମଧ୍ୟ ଗୋଟେ ଅଛି, କ'ଣ ନା ଲାଇଫ୍, ଅନ୍ୟ ନାଁ ହେଉଛି ଲାଇଫ୍ ସ୍ପାନ୍। ହେଲେ କି? କ'ଣ ନା ଲାଇଫ୍ ସ୍ପାନ୍ ଡିଭଲପମେଣ୍ଟ ଥିଓରି, ଏଟା ମଧ୍ୟ ତା ଅନ୍ୟ ନାଁ। ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ ଦେଖିବା କ'ଣ ସେଇ କ୍ୱେଶ୍ଚନ୍ ଦେଖିଲେ କ'ଣ ନା ତାର କେତେଟା ଷ୍ଟେଜ୍ ଆମେ ଦେଖିଲେ ନା ଆଠଟି ଷ୍ଟେଜ୍ ନୁହେଁ କି? କହିଛି କେତେଟା ଷ୍ଟେଜ୍? ଆଠଟି ଷ୍ଟେଜ୍। ଠିକ୍ ଅଛି, ଓକେ। ତାପର କ୍ୱେଶ୍ଚନ୍ ଦେଇଛି କ'ଣ ଲକ୍ଷ୍ୟ କରିବା ନା ଏରିକ୍ସନ୍ସ ସାଇକୋଲୋଜିକାଲ ଥିଓରି। ଏରିକ୍ସନଙ୍କର ଯେଉଁ ଏଟା ସାଇକୋସୋସିଆଲ ଥିଓରି ହୋଇଥାନ୍ତା, ସେ ଭୁଲରେ ସାଇକୋଲୋଜିକାଲ ହେଇଯାଇଛି, ଏଟା ସାଇକୋସୋସିଆଲ ଥିଓରି ହେବ। ଠିକ୍ ଅଛି। ଏରିକ୍ସନଙ୍କର ଯେଉଁ ସାଇକୋସୋସିଆଲ ଥିଓରି ହେଲେ କ'ଣ ନା is a behavioural theory of development, ନା is a stage theory of development, ନା is a system theory, ନା is widely used in psychiatric treatment? ଠିକ୍ ଅଛି। ଦେଖନ୍ତୁ, ଆମେ ଜାଣିଛନ୍ତି ଏରିକ୍ସନଙ୍କ ଥିଓରି ଆଠଟି ଷ୍ଟେଜ୍ରେ ବିଭକ୍ତ ନୁହେଁ କି? କେତେଟା ଷ୍ଟେଜ୍ରେ ଥାଏ ଏଠି? ଆଠଟି ଷ୍ଟେଜ୍। ତେଣୁ କ'ଣ କୁହାଯାଏ? Is a କ'ଣ ହେବ? ଷ୍ଟେଜ୍ ଥିଓରି ଅଫ୍ ଡେଭଲପମେଣ୍ଟ। ବୁଝିହେଉଛି? ତାପରେ ନେକ୍ସଟ କ୍ୱେଶ୍ଚନ୍ କହିଲା, according to Erikson's psychological psychosocial theory, ହେଲା, ଏଟା ସାଇକୋଲୋଜିକାଲି ସାଇକୋସୋସିଆଲ ଥିଓରି, ଏରିକ୍ସନଙ୍କର ସାଇକୋସୋସିଆଲ ଥିଓରି ଅନୁସାରେ କ'ଣ ରହୁଛି ନା competent parents protect their children from developmental crisis. ମନେ ରଖିଥାନ୍ତୁ, ଏରିକ୍ସନ୍ ସବୁବେଳେ ଆଇଡେଣ୍ଟିଟି କ୍ରାଇସିସ୍ ଉପରେ ଧ୍ୟାନ ଦେଇଛନ୍ତି। କ'ଣ ଦେଇଛନ୍ତି? ଆଇଡେଣ୍ଟିଟି କ୍ରାଇସିସ୍। ଠିକ୍ ଅଛି। କ୍ରାଇସିସ୍ ମାନେ କ'ଣ? ଆପଣଙ୍କର ସଙ୍କଟ। ମୁଁ କହିଲି ନା ଆରମ୍ଭରୁ ଯେ ପ୍ରତ୍ୟେକ ପିଲାର ପ୍ରତ୍ୟେକ ଷ୍ଟେଜ୍ରେ ପଜିଟିଭ୍ ଏବଂ ନେଗେଟିଭ୍ ସିଚୁଏସନ୍ ଆସିଥାଏ, ସଙ୍କଟ ଆସିବ ହିଁ ଆସିବ। ଠିକ୍ ଅଛି। ତାହା ନିଜ ଉପରେ ନିର୍ଭର କରିଥାଏ ଯେ କାହାର ପ୍ରଭାବ ପଡ଼ିବ, ସେଇ ଅନୁସାରେ ଆମର ପର୍ସନାଲିଟି ଆସିବ। ଠିକ୍ ଅଛି। ଦେଖନ୍ତୁ, ଏଠି କ'ଣ କହିଲା ନା ଏରିକ୍ସନଙ୍କର ସାଇକୋସୋସିଆଲ ଥିଓରି ଅନୁସାରେ competent parents protect their children from developmental crisis. ଯେଉଁ ପିଲାର ଯେଉଁ ଡେଭଲପମେଣ୍ଟ ଯେଉଁ ସଙ୍କଟ ଆସିବ, ଯେଉଁ କ୍ରାଇସିସ୍ ଗୁଡ଼ାକ ଆସିବ, ପ୍ୟାରେଣ୍ଟସ୍ କ'ଣ କରିବେ? ତାକୁ ପ୍ରୋଟେକ୍ଟ କରିବେ। Crisis occur when the ego faces overwhelming anxiety. Early development crisis is one source of later mental health difficulties, ନା all development involve crisis. ଦେଖନ୍ତୁ, ଏରିକ୍ସନଙ୍କ କହିବା କଥା ଅନୁସାରେ ହେଉଛି କ'ଣ, ପିଲା ଲାଇଫ୍ରେ ଫାଇନାଲ୍ କ୍ରାଇସିସ୍ ଆସିବ ହିଁ ଆସିବ, ସଙ୍କଟ ଆସିବ ହିଁ ଆସିବ। ତ କ'ଣ ହେବ? ଅଲ୍ ଡେଭଲପମେଣ୍ଟ ଇନଭଲ୍ଭ କ୍ରାଇସିସ୍। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ଦେଇଛି କ'ଣ? According to Erikson psychosocial stage of development, ଏରିକ୍ସନଙ୍କର ସାଇକୋସୋସିଆଲ ଯେଉଁ ଡେଭଲପମେଣ୍ଟ ଯେଉଁ ରହୁଛି କ'ଣ, a child need to learn important academic skill and compare favourably with peers school to achieve competence is the dash stage. ଠିକ୍ ଅଛି। ଦେଖନ୍ତୁ, ଏଠି କ'ଣ କହିଲା? କହିଲା ଏରିକ୍ସନଙ୍କ କହିବା କଥା ଅନୁସାରେ ପିଲାର ଏକାଡେମିକ୍ ସ୍କିଲ୍ ଡେଭଲପ୍ ହେବ। ଏକାଡେମିକ୍ ସ୍କିଲ୍ କେତେବେଳେ ଡେଭଲପ୍ ହେବ? ଯେତେବେଳେ ପିଲା ସ୍କୁଲ ଏଜ୍ରେ ଥିବ, ସ୍କୁଲରେ ଯେତେବେଳେ ପଢ଼ୁଥିବ। ତ ପିଲା ସ୍କୁଲ ଯିବ କେତେବେଳେ ନା ଆପଣଙ୍କର 6ରୁ 12 ବର୍ଷ ବୟସ ବା ଆପଣଙ୍କର ଯେଉଁ 6 ବର୍ଷ ରହୁଛି, 6 ଇୟର୍ସଟା ଯେଉଁ ରହୁଛି, ହେଲା କି? ପିଲା ସ୍କୁଲ ଯିବ କେଉଁ ବର୍ଷରେ? 6 ବର୍ଷରେ। 6 ବର୍ଷଟା ଆପଣଙ୍କର କେଉଁ ଷ୍ଟେଜ୍ରେ ରହୁଛି ନା ଆପଣଙ୍କର ଇଣ୍ଡଷ୍ଟ୍ରି ଭର୍ସେସ୍ ଇନଫିରିୟରିଟି ନୁହେଁ କି? ଏଇ ଯେଉଁଟାକି ଆମେ ବର୍ତ୍ତମାନ ଦେଖିଲେ ଏଠି, ଏଇଠି ଦେଖାଇ ଦେଉଛି, ଲକ୍ଷ୍ୟ କରନ୍ତୁ, ଏଇଠି ଦେଖ କରନ୍ତୁ, ଏଇ ଯେଉଁ ସ୍କୁଲ କଥା କହିଛି ନୁହେଁ କି? ଏଇ ସ୍କୁଲ କଥା ଆସିଛି ନା 6ରୁ 12 ବର୍ଷ କେତେ ରହିଲା? ଇଣ୍ଡଷ୍ଟ୍ରି ଭର୍ସେସ୍ ଇନଫିରିୟରିଟି ନା, ସେଇ ଷ୍ଟେଜ୍ କଥା ଆସିଲା ନୁହେଁ କି? ତ ସେଇଟା ହେବ କ'ଣ ଏଠି? ତ ଏଟା କ'ଣ ହେବ ଆପଣଙ୍କର ନା ଇଣ୍ଡଷ୍ଟ୍ରି ଭର୍ସେସ୍ ଇନଫିରିୟରିଟି। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ଦେଇଛି, Psychosocial theory emphasizes on which of the following? ଯେଉଁ ସାଇକୋସୋସିଆଲ ଥିଓରିଟା ଏମ୍ଫାସାଇଜ୍ କରୁଛି କେଉଁଟାକୁ ନା ଷ୍ଟିମୁଲସ୍ ରେସ୍ପନ୍ସ, ନା ଫେଲିକ୍ ଲେଟେନ୍ସି ଷ୍ଟେଜ୍, ନା ଇଣ୍ଡଷ୍ଟ୍ରି ଭର୍ସେସ୍ ଇନଫେରିଟି, ନା ଅପରେଣ୍ଟ କଣ୍ଡିସନିଂ? ଦେଖନ୍ତୁ, ଅପରେଣ୍ଟ କଣ୍ଡିସନିଂ ହେଉଛି ଆପଣଙ୍କର କେଉଁଟା? ସ୍କିନରଙ୍କର, ହେଲା କି? ଇଏଟା ରହୁଛି ଆପଣଙ୍କର ସିଗମଣ୍ଡ ଫ୍ରଏଡଙ୍କର, ହେଲା। ଷ୍ଟିମୁଲସ୍ ରେସ୍ପନ୍ସ ତ ଆ ମଧ୍ୟରେ ଆସୁନାହିଁ। ତ ଆସୁଛି କେଉଁଟା? ଇଣ୍ଡଷ୍ଟ୍ରି ଭର୍ସେସ୍ ଇନଫେରିଟି। କାରଣ ଇଣ୍ଡଷ୍ଟ୍ରି ଭର୍ସେସ୍ ଇନଫେରିଟି ବର୍ତ୍ତମାନ ଆମେ ଦେଖିଲେ ନା, ନୁହେଁ କି? ଯେଉଁଟାକି ପିଲାର କ'ଣ ସ୍କୁଲ ଏଜ୍ ଦର୍ଶାଉଛି, ନୁହେଁ କି? ଯେଉଁଟାକି ଆପଣଙ୍କର ସାଇକୋସୋସିଆଲ ଥିଓରିରେ ଆସୁଛି। ତ କରେକ୍ଟ ଆନ୍ସର୍ ଆର ସି ହେବ। ତାପରେ ଏକର୍ଡ଼ିଂ ଟୁ ଏରିକ୍ସନ୍, ଏରିକ୍ସନ୍ଙ୍କ ଅନୁସାରେ ଇନ୍ ଷ୍ଟେଜ୍ 4, 4 ନମ୍ବର ଷ୍ଟେଜ୍ରେ, 4 ନମ୍ବର ଷ୍ଟେଜ୍ ମାନେ ଆପଣଙ୍କର ସ୍କୁଲ ଏଜ୍ଟା, ଆପଣଙ୍କର କେଉଁ ଏଜ୍ ଏଟା? ସ୍କୁଲ ଏଜ୍, ଯେଉଁଟାକି ଆପଣଙ୍କର କ'ଣ କୁହାଯାଏ ନା ଇଣ୍ଡଷ୍ଟ୍ରି ଭର୍ସେସ୍ କ'ଣ ନା ଆପଣଙ୍କର ଇନଫେରିଟି, ହେଲା କି? ଏଇ ସ୍କୁଲ ପିଲା ସେଇ ଷ୍ଟେଜ୍ରେ ସ୍କୁଲ ଯିବ, ଠିକ୍ ଅଛି। ଆଚ୍ଛା, କ'ଣ କେଉଁଟା ଇମ୍ପୋର୍ଟାଣ୍ଟ ରହୁଛି କ'ଣ ନା peers become more important than in previous stages। ଅନ୍ୟ ଷ୍ଟେଜେସ୍ ତୁଳନାରେ କ'ଣ ପିୟର୍ସ ମାନେ ଅଧିକ ଇମ୍ପୋର୍ଟାଣ୍ଟ ଥାଆନ୍ତି। Parent exert less influence on a child's development than ever before. Teachers play an increasing role in child development. ଏଇଟା ଆସିବ, ଠିକ୍ ଅଛି। ଆର କରେକ୍ଟ ଆନ୍ସର୍ ସି ହେବ, କାରଣ ଆପଣଙ୍କର ସ୍କୁଲ ଏଜ୍ କଥା କହିଛି। ଷ୍ଟେଜ୍ 4 ମାନେ ଆପଣଙ୍କର କେଉଁ ଏଜ୍ କଥା କହିଲା? ସ୍କୁଲ ଏଜ୍ କଥା କହିଲା। ସ୍କୁଲ ଏଜ୍ରେ ଶିକ୍ଷକଙ୍କର କ'ଣ ଥାଏ? ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥାଏ, ନୁହେଁ କି? ସ୍କୁଲ ଏଜ୍ରେ ଟିଚରଙ୍କର ବହୁତ କ'ଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ, ହେଲା କି? ଆଚ୍ଛା, ତ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କ'ଣ ହେବ? ଅପସନ୍ ନମ୍ବର ସି ହେବ, ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି କ'ଣ? What psychosocial crisis result in either a feeling of self will or giving up? ଠିକ୍ ଅଛି। ଏଇ ଯେଉଁ କେଉଁ ସାଇକୋସୋସିଆଲ କ୍ରାଇସିସ୍ଟା ରେଜଲ୍ଟ କରୁଛି କ'ଣ ନା ସେଲ୍ଫ will or giving ଅପ୍କୁ ଦର୍ଶାଉଛି? ଦେଖନ୍ତୁ, ଏଠି କ'ଣ କହିଲା ନା ସେଲ୍ଫ will କଥା କହିଛି, ମାନେ ଆତ୍ମଶକ୍ତି। ପିଲାର କେତେବେଳେ ନିଜର ଆତ୍ମଶକ୍ତି ବଢ଼ିବ? ଯେତେବେଳେ ପିଲାକୁ ତାର ଆମେ ତାକୁ ଯେଉଁ କାମ ଦେବା କରିବା ପାଇଁ, ହେଲେ କି? ଅର୍ଥାତ୍ ପିଲା ଯଦି କୌଣସି କାମକୁ ନିଜେ କରେ, ହେଲେ କି? ପିଲା ଯଦି କୌଣସି କାମକୁ ନିଜେ କରେ, ଦେନ୍ ତାର କ'ଣ ହେବ? ଅଟୋନୋମି ଆସିବ, ନୁହେଁ କି? ପିଲା ସକ୍ସେସ୍ ହେବ, ନୁହେଁ କି? ତ ଯଦି ନ କରିବ, ସେମ୍ ହେଇଯିବ, ନୁହେଁ କି? ଲଜ୍ଜା ଅନୁଭବ କରିବ, ବୁଝିହେଉଛି? ତ ଆମେ ପିଲାର ସେଲ୍ଫ will, ଆତ୍ମଶକ୍ତି କେତେବେଳେ ବୃଦ୍ଧି ହେବ? ଯେତେବେଳେ ପିଲାକୁ ଆମେ ନିଜେ କିଛି କରିବାକୁ ଦେବା, ଠିକ୍ ଅଛି। ତ କରେକ୍ଟ ଆନ୍ସର୍ ହେଉଛି କ'ଣ? ଅଟୋନୋମି। ଗୋଟେ ଏକ୍ଜାମ୍ପଲ୍ ଏଇଠି ମୁଁ ଦେଖିବି। ଆପଣ ଜାଣିଥିବେ ଛୋଟ ପିଲାମାନେ ଅଟୋନୋମି ଆଉ ସେମ୍ଟା କେଉଁ ଏଜ୍ ଜାଣିଛନ୍ତି ନା ଆପଣ? ଅଟୋନୋମି ସେଜ୍ ହେଉଛି ଯେଉଁ ସେମ୍ ହେଉଛି ଆପଣଙ୍କର 1.5 ବର୍ଷରୁ 2 ବର୍ଷର ପିଲା, 3 ବର୍ଷର ପିଲା, 1.5 ବର୍ଷରୁ 3 ବର୍ଷର ପିଲା ଯେତେବେଳେ ଦେଖିବେ ପିଲା ଚପଲ ଯେଉଁ ପିନ୍ଧୁଥିବେ, ଜୋତା ପିନ୍ଧୁଥିବେ, ମାନେ ବାମ ପଟ ଗୋଡ଼ରେ ଡାହାଣ ପଟ ଜୋତା ପିନ୍ଧୁଥିବ, ଡାହାଣ ପଟ ଗୋଡ଼ରେ ବାମ ପଟ ଜୋତା ପିନ୍ଧୁଥିବେ। ପିଲା ଭୁଲ କରନ୍ତି ଏମିତି। ଆମକୁ ସେଇଠି କହିବାର ଅଛି, ନୁହେଁ କି? ଫଳରେ କ'ଣ ହେବ? ପିଲା ଠିକ୍ ଜୋତା ପିନ୍ଧିବ। ସେଟା ହେଉଛି ତାର ଅଟୋନୋମି ଡେଭଲପ୍ ହେବ। ଯଦି ପିଲାକୁ ଆମେ ଗାଳି ଦେବା, କାହିଁକି ତୁ ଜୋତା ଠିକ୍ସେ ପିନ୍ଧି ପାରୁନୁ, ତ ପିଲାର କ'ଣ ଡେଭଲପ୍ ହେବ? ସେମ୍ ଡେଭଲପ୍ ହେବ, ନୁହେଁ କି? ତ ଏଠି କ'ଣ କହିଛି ନା ସେଲ୍ଫ will ଆସିବ, ହେଲେ କି? ଆତ୍ମଶକ୍ତି ବୃଦ୍ଧି ହେବ। କିପରି ବୃଦ୍ଧି ହେବ? ପିଲା ତାର ନିଜେ କାମ କରିବ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଅଟୋନୋମି, ଠିକ୍ ଅଛି। ଆଚ୍ଛା, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ କହିଛି। On which of the following stages children became active members of their peer group? କେଉଁ ଷ୍ଟେଜ୍ରେ ପିଲା ଆକ୍ଟିଭ୍ ମେମ୍ବର ହୋଇଥାନ୍ତି ପିୟର ଗ୍ରୁପ୍ରେ? ଦେଖନ୍ତୁ, ପିୟର ରିଲେସନସିପ୍ କଥା ଆସିଥିଲା, ହେଲା କି? ପିୟର ରିଲେସନସିପ୍ କଥା ଏଠି ଆସିଛି ପିୟର ଗ୍ରୁପ୍ରେ। ଏଇଠି ଦେଖାଇ ଦେଉଛି ଟେବୁଲ୍। ଏଇ ଟେବୁଲରେ ଆପଣ ଦେଖନ୍ତୁ, ଏଇଠି କ'ଣ କହିଛି? Peer relationship, peer group fidelity ଥାଏ ଏଡୋଲେସେନ୍ସରେ। କେଉଁ ଷ୍ଟେଜ୍ରେ ଏଟା? ଏଡୋଲେସେନ୍ସରେ, ଠିକ୍ ଅଛି। ତ ସେଇ ହିସାବରେ ଯଦି ଲକ୍ଷ୍ୟ କରିବା, ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ଆପଣଙ୍କର ଏଡୋଲେସେନ୍ସ ହେବ, ବୁଝି ହେଉଛି? ଆଚ୍ଛା, ତାପର କ୍ୱେଶ୍ଚନ୍ ଦେଇଛି କ'ଣ ଦେଖିବା। During 6 to 10 years children start taking interest in। 6ରୁ 10 ବର୍ଷର ପିଲା, ହେଲେ କି, କ'ଣ କରିବା ପାଇଁ ଇଣ୍ଟରେଷ୍ଟ ଦେଖେଇବ 6ରୁ 10 ବର୍ଷର ପିଲା, ହେଲେ କି? କ'ଣ ନା ରିଲିଜିଅନ୍, ନା ହ୍ୟୁମାନ୍ ବଡି, ନା ସ୍କୁଲ, ନା ନୋନ୍। ଦେଖନ୍ତୁ, 6ରୁ 10 ବର୍ଷର ପିଲା, 6 ବର୍ଷର ପିଲା କ'ଣ ସ୍କୁଲରେ ପଢ଼ୁଛି ବା 6 ବର୍ଷ ପିଲାକୁ 6 ବର୍ଷ ହେଲା ବେଳକୁ ପିଲା କ'ଣ ସ୍କୁଲ ଯିବା ଆରମ୍ଭ କରିବ। ତ କ'ଣ ହେବ? ସ୍କୁଲ ହେବ। ତାପର କ୍ୱେଶ୍ଚନ୍ ଦେଇଛି, dash versus dash is the conflict faced during middle adulthood. ଦେଖନ୍ତୁ, କ୍ୱେଶ୍ଚନ୍ କହିଲା କ'ଣ ନା ମିଡ଼ିଲ୍ ଏଡଲ୍ଟହୁଡ଼ରେ ଡ୍ୟାସ୍ ଭର୍ସେସ୍ ଡ୍ୟାସ୍ କନଫ୍ଲିକ୍ଟ ଥାଏ।
ଠିକ୍ ଅଛି। ଦେଖନ୍ତୁ, ଆମର ଏରିକ୍ସନଙ୍କର ସବୁ ଥିଓରି ଯେତିକି ଯେଉଁ ଷ୍ଟେଜ୍ ସେମିତି ଦେଖିବେ, ଭର୍ସେସ୍ ଲେଖିଥିବ, ସବୁରେ ଭର୍ସେସ୍ ଲେଖିଥିଲା ନା? ହେଲା କି? ମାନେ ଗୋଟେ ଆଉ ଗୋଟେ ମଧ୍ୟରେ କ'ଣ କନଫ୍ଲିକ୍ଟ ସବୁବେଳେ ରହୁଛି। ଠିକ୍ ଅଛି। ତ ଲକ୍ଷ୍ୟ କରିବା, ଯଦି କ୍ୱେଶ୍ଚନ୍ ଦେଇଛି କ'ଣ, ଦେଖନ୍ତୁ, ମିଡ଼ିଲ୍ ଏଡଲ୍ଟହୁଡ଼ରେ କ'ଣ ଥାଏ କହିଲେ ନା ଆପଣଙ୍କର ଜେନେରେଟିଭିଟି ଭର୍ସେସ୍ ଷ୍ଟାଗନେସନ୍। ଆପଣ ସେ ସାରଣୀ ଦେଖିପାରିବେ, ହେଲା କି? ଅଛି କ'ଣ ନା ଜେନେରେଟିଭିଟି ଭର୍ସେସ୍ ଷ୍ଟାଗନେସନ୍। ଠିକ୍ ଅଛି। ମିଡ଼ିଲ୍ ଏଡଲ୍ଟହୁଡ଼ରେ ଟିକେ ବୁଝିଦେବା ଯେ ଜେନେରେଟିଭିଟି କ'ଣ, ଷ୍ଟାଗନେସନ୍ କ'ଣ। ଜେନେରେଟିଭିଟି ହେଉଛି କ'ଣ ନା ଏହି ବୟସର ଲୋକମାନେ ନିଜ ଫ୍ୟାମିଲି ପାଇଁ, ହେଲା କି, ବା ନିଜ ସୋସାଇଟି ପାଇଁ କିଛି ଭଲ କରିବା ପାଇଁ ଚାହିଁଥାନ୍ତି, ହେଲା କି? ଆଉ ଷ୍ଟାଗନେସନ୍ର ଲୋକ ହେଉଛନ୍ତି କ'ଣ ନା ତାର ଠିକ୍ ଉଲ୍ଟା, ଫ୍ୟାମିଲି ପାଇଁ, ସୋସାଇଟି ପାଇଁ ଭଲ କରିବାକୁ ଚାହାନ୍ତି ନାହିଁ, ହେଲା। ଗୋଟେ ଏକ୍ଜାମ୍ପଲ୍ ଆମେ ନେବା। ଦେଖନ୍ତୁ, ମିଡ଼ିଲ୍ ଏଡଲ୍ଟ ହୁଡ୍ ମାନେ ବୟସ ହେଇଥିବ ଆପଣଙ୍କର 40ରୁ 60। କେତେ ହେଇଥିବ? 40ରୁ 60 ଏଜ୍ ମନେ ରଖିଥାନ୍ତୁ। ଠିକ୍ ଅଛି। ଦେଖନ୍ତୁ, ଏଠି କହିବାର ଉଦ୍ଦେଶ୍ୟ, ଜେନେରେଟିଭିଟିର ଗୋଟେ ଏକ୍ଜାମ୍ପଲ୍ ଆମେ ଯଦି ନେବା, ଦେଖନ୍ତୁ, ଟିଚର୍, ଆପଣମାନେ ସମସ୍ତେ ଟିଚର୍ ହେବେ ନା? କିନ୍ତୁ ରିଏଲ୍ କଥା ଯଦି ଲକ୍ଷ୍ୟ କରିବା, ଯେତେ ପିଲା ଟିଚର୍ ହୁଅନ୍ତୁ, ପ୍ରକୃତର ପଢ଼େଇବେ ସ୍କୁଲରେ କେତେଟା ପିଲା ଦେଖାଯାଉଛି? ଟିଚର୍ ହେଇସାରିଲା ପରେ ପ୍ରକୃତରେ କେତେ ଜଣ ପିଲା ସ୍କୁଲରେ ପଢ଼େଇବେ, ରିଏଲ୍ରେ ଯେଉଁଟା ପଢ଼େଇବେ ପିଲାଙ୍କୁ? ଠିକ୍ ଅଛି, ବହୁତ ପିଲା କମ୍ ପଢ଼େଇବେ। ସେଇ ଯେଉଁମାନେ ପଢ଼େଇବେ ପ୍ରକୃତରେ ପିଲା ଯେଉଁ, ସେମାନେ ହେଲେ ଯିବେ କେଉଁଟାରେ ନା ଜେନେରେଟିଭିଟିରେ, ହେଲେ କି? ଆଉ କିଛି ପିଲା କ'ଣ ଏତେ ପଢ଼ାନ୍ତି ନାହିଁ ମଧ୍ୟ, ହେଲେ କି? ସେମାନେ ହେଲେ କ'ଣ ନା ଷ୍ଟାଗନେସନରେ ଯିବେ। ବୁଝୁଛି କଥାଟା? ବା ଆଉ ଗୋଟେ ଏକ୍ଜାମ୍ପଲ୍ ଯଦି ଆମେ ନେବା, କିଛି ପିଲା କ'ଣ ଥାଆନ୍ତି ନା ଆପଣଙ୍କର ଜବ୍ ହେଇଗଲା, ଚାହାନ୍ତି କ'ଣ ନା ଆମେ ଖାଲି ମାନେ ସ୍କୁଲରେ ଯାହା ଖାଲି ପଢ଼େଇବେ। ଠିକ୍ ଅଛି, ସେଟା ଷ୍ଟାଗନେସନରେ ଯିବେ। କିନ୍ତୁ କିଛି ପିଲା ଚାହାନ୍ତି କ'ଣ, ଆପଣଙ୍କୁ ଜବ୍ ମିଳିଗଲା, ଆପଣ ସ୍କୁଲରେ ପଢ଼େଇଲେ, ତା ସହ ଅନ୍ୟାନ୍ୟ ଯେଉଁ ଅନଲାଇନ୍ ପ୍ଲାଟଫର୍ମ ଅଛି ସେଠି ମଧ୍ୟ ପଢ଼େଇବାକୁ ଚାହୁଁଛନ୍ତି ବା ଅନ୍ୟ ପିଲାମାନଙ୍କର ଭଲ କରିବା ପାଇଁ ଚାହୁଁଛନ୍ତି। ତ ସେଟା ହେଉଛି ଆପଣଙ୍କର କ'ଣ ଆସିବ ନା ଜେନେରେଟିଭିଟିରେ। ବୁଝି ହେଉଛି? ତ ଆର କରେକ୍ଟ ଆନ୍ସର୍ ହେଉଛି କ'ଣ? ଜେନେରେଟିଭିଟି ଭର୍ସେସ୍ ଷ୍ଟାଗନେସନ୍। ତାପରେ କ୍ୱେଶ୍ଚନ୍ ଦେଇଛି, ଏକର୍ଡ଼ିଂ ଟୁ ଏରିକ୍ସନ୍, ଏରିକ୍ସନ୍ଙ୍କ ଅନୁସାରେ what is the major conflict faced during adolescence? ଏଡଲୋସେନ୍ସରେ ସବୁଠାରୁ କ'ଣ କନଫ୍ଲିକ୍ଟଟା ବେଶୀ ଫେସ୍ କରନ୍ତି? ଠିକ୍ ଅଛି। ଯଦି ଆମେ ଏଡଲୋସେନ୍ସ କଥା ଲକ୍ଷ୍ୟ କରିବା, ଏଡଲୋସେନ୍ସର ଷ୍ଟେଜ୍ ହେଉଛି କ'ଣ କହିଲେ ଆପଣଙ୍କର ଆଇଡେଣ୍ଟିଟି ଭର୍ସେସ୍ କ'ଣ ରୋଲ୍ କନଫ୍ୟୁଜନ୍। ଏଡଲୋସେନ୍ସର ଷ୍ଟେଜ୍ ହେଉଛି କ'ଣ ନା ଆଇଡେଣ୍ଟିଟି ଭର୍ସେସ୍ ରୋଲ୍ କନଫ୍ୟୁଜନ୍। ଠିକ୍ ଅଛି। ଯଦି ଆମେ ଆଇଡେଣ୍ଟିଟି କଥା ଲକ୍ଷ୍ୟ କରିବା, କ'ଣ ନା ଲୋକ ଗୋଟେ ପିଲାକୁ ଜାଣନ୍ତି କିପରି, ହେଲେ କି? ମନେ କରନ୍ତୁ ସଚିନ ତେନ୍ଦୁଲକର। କିଏ ରହିଲା ଆପଣଙ୍କର ନା ସଚିନ ତେନ୍ଦୁଲକର। ଠିକ୍ ଅଛି। ସଚିନ ତେନ୍ଦୁଲକର ଲୋକ କିପରି ଜାଣନ୍ତି? ନିଜ କ୍ରିକେଟର ଅନୁସାରେ ନୁହେଁ କି? ତା କାମ ପାଇଁ ଲୋକ ତାକୁ ଚିହ୍ନିଛନ୍ତି। ବୁଝିହେଉଛି? ସେଇଟା ଆଇଡେଣ୍ଟିଟି ନା। ଲୋକ ତାକୁ ଆଇଡେଣ୍ଟିଟି କିପରି କରିଛନ୍ତି? ତା କାମକୁ, କାମ ପାଇଁ ଲୋକ ତାକୁ ଆଇଡେଣ୍ଟିଟି କରିଛନ୍ତି। ଠିକ୍ ଅଛି। ଇଏ ହେଲା କ'ଣ ନା ଆଇଡେଣ୍ଟିଟି। କ୍ଲିଅର ହେଉଛି? ରୋଲ୍ କନଫ୍ୟୁଜନ୍ କ'ଣ ରହୁଛି ନା କିଛି ଲୋକ ଅଛନ୍ତି, ସେମାନେ ନିଜ ଟ୍ୟାଲେଣ୍ଟକୁ ଜାଣିପାରନ୍ତି ନାହିଁ, ମାନେ କେଉଁ ପ୍ରଫେସନରେ ଯିବେ ସେମାନେ କନଫ୍ୟୁଜ୍ ଥାଆନ୍ତି। ବୁଝୁଛି? ବା ଗୋଟେ ପ୍ରଫେସନରେ ରହିଲେ ସେଟାକୁ ଚେଞ୍ଜ କରିକି ପୁଣି ଆଉ ଗୋଟେ ପ୍ରଫେସନ୍ ପଳାଇବେ, ତାକୁ ଚେଞ୍ଜ କରି ପୁଣି ଆଉ ଗୋଟେ ପ୍ରଫେସନକୁ ପଳାଇଲେ। ବୁଝୁଛି? ଇଏ ହେଲା ହେଉଛି ଆପଣଙ୍କର କ'ଣ ନା ରୋଲ୍ କନଫ୍ୟୁଜନ୍। ଠିକ୍ ଅଛି। ଆଉ ଏଇଟା ମୁଖ୍ୟତଃ ଏଡଲୋସେନ୍ସରେ ମୁଖ୍ୟତଃ ଦେଖାଦେଇଥାଏ, ହେଲେ କି? ଏଡଲୋସେନ୍ସରେ କ'ଣ ଥାଏ? ପିଲା କନଫ୍ୟୁଜ୍ ଥାଏ ଯେ ସେ ଲାଇଫ୍ର କେଉଁ ପ୍ରଫେସନକୁ ଯିବ। ବୁଝିହେଉଛି? ଆଉ ଯଦି ପିଲା ସିଓର ଥିବ, ହଁ ମୁଁ ଭବିଷ୍ୟତରେ ଏଇ ପ୍ରଫେସନକୁ ଯିବି, ସେଟା ହେଉଛି ଆପଣଙ୍କର ଆଇଡେଣ୍ଟିଟି। କାରଣ ସେଇ ଭବିଷ୍ୟତରେ ପିଲା ଯଦି ଆଇଡେଣ୍ଟିଟି ହେଇଗଲା, ଭବିଷ୍ୟତରେ ସେ ସେଇଆ ହେଇକି ହିଁ ବାହାରିବ, ସକ୍ସେସଫୁଲର ଚାନ୍ସ ଅଧିକ ରହିବ। ବୁଝିହେଉଛି? ତ ଆଡଲୋସେନ୍ସରେ କ'ଣ ଥାଏ? ଆଇଡେଣ୍ଟିଟି ଭର୍ସେସ୍ କ'ଣ ଥାଏ ନା ରୋଲ୍ କନଫ୍ୟୁଜନ୍। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ଦେଇଛି, a 35 years old woman quit her high paying job to focus on her children. At what stage is she? ହେଲା, ଜଣେ 35 ବର୍ଷର ମହିଳା ଯିଏକି ନିଜର ପିଲାମାନଙ୍କ ପାଇଁ ହାଇ ପେଇଂ ଜବ୍ ପାଉଥିଲେ, ମାନେ ଜବ୍ କରିଥିଲେ, ହେଲା କି? ମାନେ ଗୋଟେ ଉଚ୍ଚ ହାଇ ପେଇଂ ଜବ୍ ଗୋଟେ କରିଥିଲେ, ହେଲେ କି? ଯାହାକି ନିଜର ପିଲାମାନଙ୍କ ପାଇଁ ସେ ଜବ୍ଟା ଛାଡ଼ିଦେଲେ। ବୁଝିହେଉଛି? ସେ କେଉଁ ଷ୍ଟେଜ୍ରେ ବର୍ତ୍ତମାନ ଏଟା ଅଛନ୍ତି? ଇଣ୍ଟିମେସି ଭର୍ସେସ୍ ଆଇସୋଲେସନ୍ରେ, ନା ଜେନେରେଟିଭିଟି ଭର୍ସେସ୍ ଷ୍ଟାଗନେସନ୍ରେ, ନା ଆଇଡେଣ୍ଟିଟି ଭର୍ସେସ୍ ରୋଲ୍ କନଫ୍ୟୁଜନ୍, ନା ଇଣ୍ଡଷ୍ଟ୍ରି ଭର୍ସେସ୍ ଇନଫିରିୟରିଟିରେ? ଠିକ୍ ଅଛି। ଆମେ ଯଦି ଲକ୍ଷ୍ୟ କରିବା, କେଉଁ ଷ୍ଟେଜ୍ରେ ଅଛନ୍ତି ନା ଏଟା ହେଉଛି କ'ଣ ଆପଣଙ୍କର ନା ଜେନେରେଟିଭ୍ ଭର୍ସେସ୍ ଷ୍ଟାଗନେସନ୍, ହେଲେ କି? ଯେଉଁଟା ବର୍ତ୍ତମାନ ମୁଁ କହିଥିଲି, ହେଲେ କି? ଜେନେରେଟିଭ୍ ଭର୍ସେସ୍ ଷ୍ଟାଗନେସନ୍ରେ ସେ ଅଛନ୍ତି। କାହିଁକି ନା ଏଇ ଷ୍ଟେଜ୍ରେ ଲକ୍ଷ୍ୟ କରନ୍ତୁ, ସେ କ'ଣ ଅଛନ୍ତି କହିଲେ, ଯଦି ଆମେ ଲକ୍ଷ୍ୟ କରିବା ଯେ ସେ ଚାହୁଁଛନ୍ତି କ'ଣ ନା ନିଜ ଫ୍ୟାମିଲିର କ'ଣ କରିବା ପାଇଁ, ଉନ୍ନତି କରିବା ପାଇଁ, ନିଜ ପିଲାମାନଙ୍କର ଉନ୍ନତି କରିବା ପାଇଁ। ବୁଝିହେଉଛି? ତ ଏଇ ଷ୍ଟେଜ୍ରେ ମୁଖ୍ୟ ଲକ୍ଷ୍ୟ ହେଉଛି କ'ଣ କହିଲେ ଆପଣଙ୍କର ନା ପ୍ୟାରେଣ୍ଟହୁଡ଼। ହେଲା କି? ୟାର ରହୁଛି, ଯଦି ଆପଣ ଲକ୍ଷ୍ୟ କରିବେ, ଟାସ୍କ କ'ଣ ନା ପ୍ୟାରେଣ୍ଟହୁଡ଼। ଆପଣ ଲକ୍ଷ୍ୟ କରିବେ, ଅଛି ସେଇ ସାରଣରେ ଲେଖା ହେଇଥିଲା, ଠିକ୍ ଅଛି? ପ୍ୟାରେଣ୍ଟହୁଡ଼ ହେଲା କି, ସେ ଜଣେ ଭଲ ପ୍ୟାରେଣ୍ଟ ହେବାକୁ ଚାହୁଁଛନ୍ତି, ଠିକ୍ ଅଛି? ତାର କରେକ୍ଟ ଆନ୍ସର୍ ହେଉଛି କ'ଣ ଆପଣଙ୍କର? ଜେନେରେଟିଭିଟି ଭର୍ସେସ୍ ଷ୍ଟାଗନେସନ୍। ତାପରେ କ୍ୱେଶ୍ଚନ୍ ଦେଇଛି, the stage between birth to 1 year, ଜନ୍ମରୁ 1 ଇୟର୍ଟା କେଉଁ ଷ୍ଟେଜ୍ କୁହାଯାଇଥାଏ? ପ୍ରଥମ ଷ୍ଟେଜ୍ ଆସିଥିଲା, ଜନ୍ମରୁ 1 ଇୟର୍ କେଉଁଟା? Direct question, trust versus mistrust. ହେଲା, ଟିକେ ଏଟା ବି ଜାଣିଦେବା କ'ଣ ଟ୍ରଷ୍ଟ ଭର୍ସେସ୍ ମିଷ୍ଟ୍ରଷ୍ଟ ହେଉଛି କ'ଣ। ଟ୍ରଷ୍ଟ ମାନେ ପିଲା ବିଶ୍ୱାସ କରିବ, ହେଲା କି? ଲକ୍ଷ୍ୟ କରିଥିବେ, 1 ବର୍ଷର ପିଲାକୁ ଜଣେ ତାଙ୍କର ମା ଧରିଛନ୍ତି, ହେଲା କି? ତାହେଲେ ମାଆଙ୍କ ଉପରେ ପିଲା କ'ଣ କରୁଛି? ବିଶ୍ୱାସ କରୁଛି। ଆଉ ଜଣେ ମନେ କରନ୍ତୁ ମହିଳା ଆସିକି ସେ ପିଲାକୁ ଧର ନେବାକୁ ଚାହୁଁଥିବେ, ପିଲା ଯିବାକୁ ରାଜି ମଧ୍ୟ ହେଉନଥିବ ନା, ସେ ପିଲା ଯିବାକୁ ରାଜି ହେଉନି। ଅର୍ଥାତ୍ ପିଲା ସେ ମହିଳାଙ୍କ ଉପରେ କ'ଣ ଦେଖାଉଛି ନା ମିଷ୍ଟ୍ରଷ୍ଟ ଦେଖାଉଛି, ଠିକ୍ ଅଛି? ତ ଏଇଟା ହେଉଛି କ'ଣ ନା ଟ୍ରଷ୍ଟ ଭର୍ସେସ୍ ମିଷ୍ଟ୍ରଷ୍ଟର କନସେପ୍ଟ। ଯଦି ଲକ୍ଷ୍ୟ କରିବା, ପିଲା ଯାହା ସହ ମିଶି ଯାଇଥିବ ତାହାକୁ ପିଲା କ'ଣ ଟ୍ରଷ୍ଟ, ବିଶ୍ୱାସ କରୁଥିବ, ନୁହେଁ କି? ମୁଖ୍ୟତଃ ନିଜ ମାଆକୁ କ'ଣ ହେଉଥିବ ନା ପିଲା ବହୁତ ବିଶ୍ୱାସ କରୁଥିବ, ଠିକ୍ ଅଛି? ଆଉ ଅନ୍ୟ ଜଣେ ମହିଳା ଯଦି ତାକୁ ଡାକୁ ପିଲାକୁ ନେବାକୁ ଚାହୁଁଥିବ, ପିଲା ରାଜି ହେଉନଥିବ ଯିବା ପାଇଁ, 1 ବର୍ଷର ପିଲା, ଠିକ୍ ଅଛି? ତ ସେଇଟା ମିଷ୍ଟ୍ରଷ୍ଟ ହେଲା କି, ସେ ତାକୁ ବିଶ୍ୱାସ କରୁନାହିଁ। କ୍ଲିୟର ହେଉଛି? ତାପରେ successful people feel a sense of achievement but failure leads to regret falls in which stage? ଠିକ୍ ଅଛି। ଏହା ଅର୍ଥ କହିବା କଥା କ'ଣ, ଯେଉଁ ଲୋକମାନେ ସକ୍ସେସ୍ ଅଛନ୍ତି, ହେଲା କି, ସେମାନେ କ'ଣ ଆଚିଭମେଣ୍ଟ ପାଇଛନ୍ତି, ହେଲା କି? ଯେଉଁମାନେ ଫେଲୁଅର୍ ଅଛନ୍ତି, ହେଲା କି, ସେମାନେ ଦୁଃଖ ପ୍ରକାଶ କରୁଛନ୍ତି କେଉଁ ଷ୍ଟେଜ୍ରେ ହେଲା? ଏହା ହେଉଛି ଆପଣଙ୍କର ଶେଷ ଷ୍ଟେଜ୍ରେ। ଏଇ ଷ୍ଟେଜ୍ରେ କ'ଣ ଥାଏ ନା ଯେଉଁମାନେ ସକ୍ସେସଫୁଲ୍ ଲୋକ ସେମାନେ କ'ଣ ଚିନ୍ତା କରନ୍ତି? ହଁ, ମୁଁ ଲାଇଫ୍ର କିଛି କରିଛି, ହେଲା କି, ମାନେ ମୁଁ ମରି ମାନେ ଯେତେବେଳେ ମୁଁ ମୃତ୍ୟୁବରଣ କରିବି, ମାନେ ଦୁଃଖ ମୋ ନାହିଁ, ଜୀବନରେ ତ ମୁଁ କିଛି କରିପାରିଛି। ସେମାନେ ହେଲେ କ'ଣ ସକ୍ସେସଫୁଲ୍ ଲୋକ। ଆଉ ଫେଲୁଅର୍ ମାନେ କ'ଣ କହିବେ? ମୋର ଏଠି ଭୁଲ ହେଇଗଲା, ସେ ଜାଗାରେ ମୁଁ ସେଠି କରିବାର ଥିଲା ଜୀବନରେ, ମୁଁ କରିପାରିଲି ନାହିଁ, ହେଲା କି, ନିରାଶ ରହିବେ। ଏଟା କେଉଁ ଷ୍ଟେଜ୍ ନା ପୁରା ଲାଷ୍ଟ ଷ୍ଟେଜ୍, ହେଲା କି? ଏଟା ଆପଣଙ୍କର 60ରୁ 65 ବର୍ଷ ଉପରକୁ ଉର୍ଦ୍ଧ୍ୱ ଏ ଲୋକମାନେ, ନୁହେଁ କି? ତ ଆର କରେକ୍ଟ ଆନ୍ସର୍ ହେଉଛି କ'ଣ ଆପଣଙ୍କର ଶେଷ ଷ୍ଟେଜ୍ କେଉଁଟା ଆପଣଙ୍କର ନା ଇଗୋ ଇଣ୍ଟିଗ୍ରିଟି ଭର୍ସେସ୍ ଡେସ୍ପେୟାର, ଠିକ୍ ଅଛି? ଡେସ୍ପେୟାର ହେଲେ ଆପଣଙ୍କର ଫେଲୁଅର୍ ପର୍ସନ୍, ଇଗୋ ଇଣ୍ଟିଗ୍ରିଟି ହେଲେ ଆପଣଙ୍କର ସକ୍ସେସଫୁଲ୍ ପର୍ସନ୍। ବୁଝି ହେଉଛି? ତାପରେ ଦେଇଛି କ୍ୱେଶ୍ଚେନ୍, ଆକର୍ଡ଼ିଂ ଟୁ ଏରିକ୍ସନ୍ଙ୍କ ଅନୁସାରେ ଭର୍ଚ୍ୟୁ କଲ୍ଡ ହୋପ୍, ଏଇ ଯେଉଁ ହୋପ୍ ଶବ୍ଦଟା କେଉଁ ଷ୍ଟେଜ୍ରେ ଆସୁଛି? ହୋପ୍ ଶବ୍ଦଟା ଆପଣଙ୍କର ସେଠି ଅଛି, କେଉଁ ଷ୍ଟେଜ୍ରେ ଆସୁଛି? ପ୍ରଥମ ଷ୍ଟେଜ୍ରେ। କ'ଣ ନା ଟ୍ରଷ୍ଟ ଭର୍ସେସ୍ ମିଷ୍ଟ୍ରଷ୍ଟ। 0ରୁ କେତେ ବର୍ଷ? 1.5 ବର୍ଷ ବୟସର ପିଲା, 0ରୁ 18 ମାସ ବୟସର ପିଲା ହୋପ୍। ଲକ୍ଷ୍ୟ ଦେଖାଇ ଦେଉଛି ଏବେ ଏଇଠି, ଆପଣମାନେ ଲକ୍ଷ୍ୟ କରନ୍ତୁ। ଏଇ ଯେଉଁ ପ୍ରଥମଟା ଲକ୍ଷ୍ୟ କରନ୍ତୁ, କ'ଣ କହିଲା? ହୋପ୍ ଦେଇଛି ନା ଭର୍ଚ୍ୟୁରେ 0ରୁ 18 ମାସ। ବୁଝୁଛି? କହିଥିଲି ନା ସବୁ କୋଶ୍ଚେନ୍ ସାରଣରୁ ହିଁ ପଡ଼ିବ, ଠିକ୍ ଅଛି? ବୁଝିହେଉଛି? ତ ସେଇ ହିସାବରେ ଆର କରେକ୍ଟ ଆନ୍ସର୍ ଆପଣଙ୍କର କ'ଣ ହେବ ନା ଟ୍ରଷ୍ଟ ଭର୍ସେସ୍ ମିଷ୍ଟ୍ରଷ୍ଟ ହେବ। ତାପରେ ନେକ୍ସଟ କ୍ୱେଶ୍ଚେନ୍ ଦେଇଛି କ'ଣ, ଆକର୍ଡ଼ିଂ ଟୁ ଏରିକ୍ସନ୍ଙ୍କ ଅନୁସାରେ in which stage children gain independence from care givers is? କେଉଁ ଷ୍ଟେଜ୍ରେ ପିଲା ଇଣ୍ଡିପେଣ୍ଡେନ୍ସ ଅର୍ଥାତ୍ ସ୍ୱାଧୀନତା ପାଇବା ପାଇଁ ଚାହିଁଥାନ୍ତି, ଠିକ୍ ଅଛି? କେଉଁ ଷ୍ଟେଜ୍ରେ ଯଦି ଆମେ ଲକ୍ଷ୍ୟ କରିବା, ଇଣ୍ଟିମେସି ଭର୍ସେସ୍ ଆଇସୋଲେସନ୍ ନା autonomy versus shame and doubt, trust versus mistrust ନା ଇନିସିଏଟିଭ୍ ଭର୍ସେସ୍ ଗିଲ୍ଟ? କେଉଁ ଷ୍ଟେଜ୍ରେ ଆମେ ଯଦି ଲକ୍ଷ୍ୟ କରିବା, ଦେଖନ୍ତୁ, ପିଲା ସ୍ୱାଧୀନତା ପାଇବା ପାଇଁ ଚାହୁଁଛି, ହେଲେ କି, ପିଲା ନିଜେ କିଛି କରିବା ପାଇଁ ଚାହୁଁଛି, ହେଲେ କି? ତ କେଉଁ ଷ୍ଟେଜ୍ ରହିବ? ପିଲା ଯେତେବେଳେ ନିଜେ କିଛି କରିବ। ତ କେତେବେଳେ ପିଲା ନିଜେ କିଛି କରିବା ପାଇଁ ଚାହିଁଥାଏ ନା ଆପଣଙ୍କର ଆର୍ଲି ଚାଇଲ୍ଡହୁଡ଼ ଷ୍ଟେଜ୍ରେ। କେତେବେଳେ ନା ଆର୍ଲି ଚାଇଲ୍ଡହୁଡ଼ ଷ୍ଟେଜ୍ରେ, 3ରୁ 6 ବର୍ଷ ବୟସରେ ପିଲା ଧୀରେ ଧୀରେ ଆରମ୍ଭ କରିଥାଏ, ସେ ସବୁ କଥା ନିଜେ କରିବ, ନିଜେ କରିବା ପାଇଁ ଚାହିଁବ। ତ ସେଟା ହେଉଛି କ'ଣ, ସେଥିପାଇଁ ସେ ଇଣ୍ଡିପେଣ୍ଡେଣ୍ଟ ହେବାକୁ ଚାହିଁବ। ଯଦି ମାନେ କ'ଣ ପ୍ୟାରେଣ୍ଟସ୍ ମାନେ ମଧ୍ୟ, ପ୍ୟାରେଣ୍ଟ ଯେଉଁ ତା'ର ବାପା ମା' ରହୁଛନ୍ତି, ସେମାନେ ମଧ୍ୟ ପିଲାକୁ ହେଲ୍ପ କରିବା ଦରକାର, ନିଜ କାମ ପିଲା ନିଜେ କରୁ, ନିଜ କାମ ପିଲା ନିଜେ ଶିଖୁ, ନୁହେଁ କି? ଫଳରେ କ'ଣ ହେବ ନା ତା'ର ଅଟୋନୋମି ଡେଭଲପ୍ ହେବ, ଇଣ୍ଡିପେଣ୍ଡେନ୍ସ ପିଲା ହେବ, ଅଟୋନୋମି ଡେଭଲପ୍ ହେବ। ବୁଝିହେଉଛି? କିନ୍ତୁ ପ୍ୟାରେଣ୍ଟସ୍ ଯଦି ବାରମ୍ବାର ତାକୁ ରୋକିବେ, ବାରମ୍ବାର ତାକୁ ଅଟକେଇବେ, ତ ତା'ର କ'ଣ ଡେଭଲପ୍ ହେବ? ସେମ୍ ଆଣ୍ଡ ଡାଉଟ୍ ଡେଭଲପ୍ ହେଇଯିବ। ବୁଝିହେଉଛି? ଯେଉଁଟାକି ଆମେ ଚାହୁଁନାହୁଁ ହେବା ପାଇଁ, ନୁହେଁ କି? ତ ପିଲାର କ'ଣ ଡେଭଲପ୍ ହେବା ଦରକାର ନା ଅଟୋନୋମି ଡେଭଲପ୍ ହେବା ଦରକାର। ବୁଝିହେଉଛି? ତ ଆର କରେକ୍ଟ ଆନ୍ସର୍ ହେଉଛି କ'ଣ? ଇଣ୍ଡିପେଣ୍ଡେନ୍ସ ପିଲା ହେବାକୁ ଆରମ୍ଭ କରିବ, ତ autonomy and versus shame and doubt. ତାପରେ କ୍ୱେଶ୍ଚନ୍ ଦେଇଛି, Erikson believe that dash is the strength of infancy. Ericsson ବିଶ୍ୱାସ କରୁଥିଲେ ଇନଫାନ୍ସିରେ ଷ୍ଟ୍ରେନ୍ଥ କ'ଣ? ହୋପ୍ ନା ଫେଥ୍ ନା ୱିଲ୍ ନା ପର୍ପଜ୍? ବର୍ତ୍ତମାନ ବା ପଢ଼ିକି ଆସିଲେ, ତାର ରହୁଛି କ'ଣ ନା ହୋପ୍ ରହୁଛି। ତାପରେ the basic strength of play age, play ଏଜ୍ର basic strength କ'ଣ ରହିଛି? ହେଲେ କି ପ୍ଲେ ଏଜ୍ ଆପଣଙ୍କର କେଉଁ ଏଜ୍ କଥା କହିଲେ? ପ୍ଲେ ଏଜ୍ ହେଉଛି ଆପଣଙ୍କର କେଉଁ ଏଜ୍ ନା 3ରୁ 6 ବର୍ଷଟା ହେଉଛି ଆପଣଙ୍କର ପ୍ଲେ ଏଜ୍, ବୁଝିହେଉଛି? ଯେଉଁଟା ଆପଣଙ୍କର ପ୍ରି ସ୍କୁଲ ଏଜ୍ ମଧ୍ୟ କୁହାଯାଏ, ହେଲେ କି ପ୍ଲେ ଏଜ୍ ମଧ୍ୟ କୁହାଯାଏ, ଆର୍ଲି ଚାଇଲ୍ଡହୁଡ଼ ଏଜ୍ ମଧ୍ୟ କୁହାଯାଇଥାଏ, ହେଲେ କି? ତ ଆର ଯଦି ଷ୍ଟ୍ରେନ୍ଥ ରହୁଛି କେଉଁଟା ନା ପର୍ପୋଜ୍। ତାପରେ କ୍ୱେଶ୍ଚନ୍ ଦେଇଛି ଟଏଲେଟ୍ ଟ୍ରେନିଂ। ଟଏଲେଟ୍ ଟ୍ରେନିଂ କେଉଁ ଷ୍ଟେଜ୍ରେ ଆସେ? ଆମେ ଜାଣିଛନ୍ତି 2 ନମ୍ବର ଷ୍ଟେଜ୍ରେ। କେତେ ନମ୍ବର ଷ୍ଟେଜ୍ ଆସେ? 2 ନମ୍ବର ଷ୍ଟେଜ୍ରେ ଟଏଲେଟ୍ ଟ୍ରେନିଂ ଆସେ, ଅର୍ଥାତ୍ autonomy versus shame and doubt. ତାପରେ କ୍ୱେଶ୍ଚନ୍, ଲାଷ୍ଟ କ୍ୱେଶ୍ଚନ୍ଟା, psychosocial theory is no also known as, ସାଇକୋସୋସିଆଲ୍ ଥିଓରିଙ୍କୁ ମଧ୍ୟ କ'ଣ କୁହାଯାଏ? ମୁଁ ଆରମ୍ଭରୁ କହିଥିଲି, କ'ଣ କୁହାଯାଏ ନା ଲାଇଫ୍ ସ୍ପାନ୍ ଡେଭଲପମେଣ୍ଟ ଥିଓରି। କ'ଣ କୁହାଯାଏ? ଲାଇଫ୍ ସ୍ପାନ୍ ଡେଭଲପମେଣ୍ଟ ଥିଓରି, ହେଲା। ଆଉ ମନେ ରଖିଥାନ୍ତୁ, ଯଦି ନେକ୍ସଟ କ୍ୱେଶ୍ଚନ୍ ପକାଇବ ଯେ ଆପଣଙ୍କର ଆଇଡେଣ୍ଟିଟି କ୍ରାଇସିସ୍, କ'ଣ ପକାଇବ ମନେ କରନ୍ତୁ, ଆଇଡେଣ୍ଟିଟି କ୍ରାଇସିସ୍ ଯଦି ଏମିତି କ୍ୱେଶ୍ଚନ୍ ଆସିଲା, ତାହେଲେ ଆପଣଙ୍କର ମଧ୍ୟ ଆସିବ କ'ଣ? ଏ ସାଇକୋସୋସିଆଲ୍ ଥିଓରି ମଧ୍ୟ ଆସିବ। ଏହା ମଧ୍ୟ ଆପଣ ମଧ୍ୟ ମନେ ରଖିପାରିବେ, ଠିକ୍ ଅଛି। ଆଉ ମନେ ରଖିଥାନ୍ତୁ, ଏଇ ଥିଓରି ଏମିତି ଏକ ଥିଓରି, ଏଇଠି ଯାହା କହିଦେଉଛି ଦେଖନ୍ତୁ, ଏଇ ଥିଓରିଟା ଏମିତି ଏକ ଥିଓରି, ଦେଖନ୍ତୁ ସବୁ ଭର୍ସେସ୍ ଲେଖିଛି ନା, ସବୁ ଦେଖିବ ଭର୍ସେସ୍ ଲେଖିଥିବ। ତା ମାନେ କ'ଣ ହେଉଛି ନା ଏଟା ହେଉଛି ପଜିଟିଭ୍ ସାଇଡ଼୍, ଏଟା ନେଗେଟିଭ୍ ସାଇଡ଼୍। ପରସ୍ପର ମଧ୍ୟରେ କ'ଣ ହେଉଥିବ ନା କନଫ୍ଲିକ୍ଟ ହେଉଥିବ। ପରସ୍ପର ମଧ୍ୟରେ କ'ଣ ଆସୁଥିବ ନା କନଫ୍ଲିକ୍ଟ ଆସୁଥିବ, ଠିକ୍ ଅଛି, ଏଇ ଯେଉଁ ଥିଓରିରେ, ବୁଝିହେଉଛି? ଇଏ ଥିଲା କିଛି କ୍ୱେଶ୍ଚନ୍ ଯାହାକୁ ଆମେ ଡିସ୍କସନ୍ କରିଦେଲେ। ଯଦି ଡାଉଟ୍ ଥିବ ଦେନ୍ ଆପଣମାନେ କମେଣ୍ଟ ସେକ୍ସନ୍ ଲେଖିପାରିବେ, ଠିକ୍ ଅଛି। ଯଦି ଭଏସ୍ ସ୍ଲୋ ଆସୁଛି ବି ଦେନ୍ ମୁଁ କହି ରଖୁଛି, ବର୍ତ୍ତମାନ ମୁଁ ରାତିରେ ହିଁ କ୍ଲାସ୍ଟା କରୁଛି, ସେଥିପାଇଁ ଆପଣଙ୍କୁ ଭଏସ୍ ଟିକେ ଧୀମା ଯଦି ଆସୁଥିବ ଦେନ୍ ଟିକେ ଆଡ଼ଜଷ୍ଟ କରିଦେବେ, ଠିକ୍ ଅଛି।